କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବାଂଲାଦେଶକୁ ପରାସ୍ତ କରିବା ସହିତ ଭାରତ ମଧ୍ୟ ବିଶ୍ୱକପରେ ବିଜୟ ଯାତ୍ରା ଜାରି ରଖିଛି। 2023 ଦିନିକିଆ ବିଶ୍ୱକପରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇନାହିଁ। ଭାରତ ପ୍ରଥମେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଏହାପରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। କ୍ରମାଗତ ଚାରିଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ 8 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତକୁ ପରବର୍ତ୍ତୀ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ପଡ଼ିବ। ରବିବାର ଅର୍ଥାତ୍ 22 ଅକ୍ଟୋବରରେ ଧର୍ମଶାଳା ଗ୍ରାଉଣ୍ଡରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ବଡ଼ ମ୍ୟାଚ୍ ଖେଳାଯିବ। ଏହି ବିଶ୍ୱକପରେ ଏପର୍ଯ୍ୟନ୍ତ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହିଭଳି ପରିସ୍ଥିତିରେ ରବିବାର ଦିନ ଜିତୁଥିବା ଦଳ ନିଶ୍ଚିତ ଭାବରେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିବ। ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ପ୍ରତ୍ୟେକ ଚାରିଟି ମ୍ୟାଚ୍ ଖେଳିଛନ୍ତି ଏବଂ ଚାରିଟି ଜିତିଛନ୍ତି। 2019 ଓଡିଆଇ ବିଶ୍ୱକପରେ ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେମିଫାଇନାଲ ମ୍ୟାଚ୍ରେ ପରାଜୟ ସହ ଭାରତୀୟ ଦଳ ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଥିଲା। ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳ ସମସ୍ତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ସେମିଫାଇନାଲରେ ଜିତିବାରେ ବିଫଳ ହୋଇଥିଲା। 2019 ମସିହା ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 239 ରନ୍ ସ୍କୋର କରିଥିଲା। ବର୍ଷା ହେତୁ ମ୍ୟାଚ୍କୁ ରିଜର୍ଭ ଡେକୁ ସ୍ଥାନାନ୍ତର କରାଯାଇଥିଲା। ନ୍ୟୁଜିଲାଣ୍ଡ ପାଇଁ ରସ୍ ଟେଲର 74 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଅଧିନାୟକ କେନ୍ ୱିଲିୟମସନଙ୍କ ବ୍ୟାଟ୍ରୁ 67 ରନ୍ ମଧ୍ୟ ସ୍କୋର କରାଯାଇଥିଲା। ଭାରତ ପାଇଁ ଭୁବନେଶ୍ୱର କୁମାର ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ୟୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 240 ରନ୍ ପଛରେ ଗୋଡ଼ାଇଥିବା ବେଳେ ଭାରତୀୟ ଦଳ 221 ସ୍କୋର କରିଥିଲା। ଏହା ସହ ଭାରତର ଫାଇନାଲରେ ପ୍ରବେଶ କରିବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିଲା। ଭାରତ ପାଇଁ ଜାଡେଜା 77 ରନ୍ ଏବଂ ମହେନ୍ଦ୍ର ସିଂ ଧୋନି 50 ରନ୍ ସଂଗ୍ରହ କରିଥିଲେ। ସପ୍ତମ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 116 ରନ୍ ଭାଗିଦାରୀ ହୋଇଥିଲା, କିନ୍ତୁ ଧୋନି ରନ୍ ଆଉଟ୍ ହେବା ସହିତ ଭାରତର ବିଜୟ ଆଶା ମଧ୍ୟ ଶେଷ ହୋଇଥିଲା। ତ ଏଇଭଳି ସ୍ପୋର୍ଟସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।